ମଙ୍ଗଳମ ପୁଣ୍ଡରୀକାକ୍ଷଂ ମଙ୍ଗଳମ ମଧୁସୂଦନ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରତି ସାଧବ ସକଳ କାର୍ଯ୍ୟେଷୁ ମାଧବ। ବାଁ ହାତରେ ରଖ। ଲାଭ ତେଷାଂ ଜୟ ତେଷାଂ।
ଏବେ ବି ବଞ୍ଚି ରହିଛି 300 ବର୍ଷର ଐତିହ୍ୟ ପରମ୍ପରା। ବିମାନରେ ବୁଲୁଛନ୍ତି ପ୍ରଭୁ ରଘୁନାଥ। ମକର ସଂକ୍ରାନ୍ତି ଆସିଲେ ଗ୍ରାମ ହୋଇଉଠେ ଉତ୍ସବ ମୁଖର। ଘରେ ଘରେ କୁଣିଆଙ୍କର ଲାଗେ ଭିଡ଼। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସହରଠାରୁ ଅନତି ଦୂରରେ ଥିବା ଉଡ଼ମ୍ବର ଗ୍ରାମର କଥା, ଯେଉଁଠି ପୁରୁଣା ପରମ୍ପରା ଐତିହ୍ୟ ବର୍ତ୍ତମାନ ବି ଜୀବିତ ଅଛି। ରେମୁଣା ବ୍ଲକ ଅନ୍ତର୍ଗତ ମନ୍ଦାରପୁର ଗ୍ରାମ ପଞ୍ଚାୟତର ଉଡ଼ମ୍ବର ଗ୍ରାମ। ଏଠାରେ କେଉଁ ଆବାହନ କାଳରୁ ପ୍ରଚଳିତ ହୋଇ ଆସୁଥିବା ମକର ମେଳା ଏକ ନିଆରା ପରମ୍ପରା। ପବିତ୍ର ମକର ସଂକ୍ରାନ୍ତି ଦିନ ପ୍ରଭୁ ରଘୁନାଥଜୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଗ୍ରାମବାସୀମାନେ ପ୍ରଭୁଙ୍କଠାରେ ସଂକଳ୍ପ କରି ନିଜ ପରିବାର ବର୍ଗଙ୍କ ପାଇଁ ସୁଖ ଶାନ୍ତି କାମନା କରିଥାନ୍ତି। ପୂଜା ଅର୍ଚ୍ଚନା ପରେ ପ୍ରଭୁଙ୍କୁ ଏକ ସୁସଜ୍ଜିତ ବିମାନରେ ଭଜନ ସଂକୀର୍ତ୍ତନ କରି ଗ୍ରାମ ପରିଭ୍ରମଣ କରାଯାଇଥାଏ। ଏଥିରେ ପିଲାଠାରୁ ବୁଢ଼ା, ଝିଅ ବୋହୂମାନେ ସମସ୍ତେ ନୂଆ ଲୁଗା ପରିଧାନ କରି ଖୁବ୍ ମଜା ଉଠାଇଥାନ୍ତି। ଦିନ ତମାମ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ କରାଯାଇଥାଏ। ସନ୍ଧ୍ୟାରେ ଗାଁ ମୁଣ୍ଡରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯାତ୍ରା ପରିବେଷଣ କରାଯାଇଥାଏ। ଏହି ମକର ମେଳାକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନମାନେ ଘରେ ଘରେ ବେଶ ଭିଡ଼ ଜମାଇଥାନ୍ତି। ଏହି ମକର ମେଳା 3 ଦିନ ଧରି ଚାଲିଥାଏ। ଗାଁ ଏକ ପ୍ରକାର ଉତ୍ସବ ମୁଖର ହୋଇଉଠେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସମସ୍ତ ଯୁବବର୍ଗ, ପିଲାଠୁ ବୁଢ଼ା ଯାଏଁ ସମସ୍ତେ ସହଯୋଗ କରିଥାନ୍ତି। ଆସନ୍ତୁ ଦେଖିବା ତାର କିଛି ଝଲକ।
ମୁଁ ଜୟନ୍ତ ମଣ୍ଡଳ, ଏ ପଞ୍ଚାୟତର କମିଶକ ଥିଲି। ଆଗାମୀ ଏ ମେଳା 300 ବର୍ଷରୁ ଅଧିକା ହେବ। ଆମେ ଏ ମେଳାକୁ ଆଜି ଯାଏ ବଞ୍ଚେଇ ରଖିଛୁ। ଆଗରୁ 10 ଜଣ ଭିତରେ ଏ ମେଳା ହେଉଥିଲା। କ୍ରମଶଃ ଗୋଟେ ଦିନ ଯାତ୍ରା ହେଉଥିଲା। ଏବେ ତାକୁ 2 ଦିନ ଗାଁରେ ଯାତ୍ରା ମେଳା 2 ଦିନ ଧରି ହେଉଛି। ଏଇ ମେଳାକୁ ଆମର ଠାକୁର ଏଇ ଯେଉଁ ମେଳା ଗ୍ରାମର ଚାରିକଡ଼ ଭ୍ରମଣ କରାଯାଏ। ପାନିକି ଧରତିକି ଆମ ଗାଁ ସାରା ଚାରିଆଡ଼େ ଭ୍ରମଣ କରୁ। ଭ୍ରମଣ କରିସାରିଲା ପରେ କୀର୍ତ୍ତନ ଆମର ଦଧିହାଣ୍ଡି ସନ୍ଧ୍ୟାବେଳେ ଭଙ୍ଗାଯାଏ। ରାତି 10ଟା 11ଟା ସୁଦ୍ଧା ଆମର ଯାତ୍ରା ଆରମ୍ଭ ହୋଇଯାଏ।
ଚ୍ୟାଲେଞ୍ଜ ଅପେରା ଏଥର ହେଉଛି। ଆମେ ଏହାକୁ 300 ବର୍ଷ ଧରି ବଞ୍ଚେଇ ରଖିଛୁ।
ଠୁ ଉର୍ଦ୍ଧ୍ୱ ହେଇ ପାଳନ ହେଉଛି, ଖୁବ୍ ଧୁମଧାମରେ ପାଳନ ହେଉଛି। ସମସ୍ତେ ଏକତ୍ରିତ ହେଇ ଏ ମେଳାକୁ ପାଳନ କରୁଛନ୍ତି। ଆମର ଏକତା ଥିବାରୁ ଏଇ ମେଳାଟାକୁ ଆମ ଭାଇ ଭଉଣୀ ସମସ୍ତେ ଖୁବ୍ ଆନନ୍ଦରେ ପାଳନ କରୁଛନ୍ତି। ଏଠି କେହି ପର ଆପଣା ନାହିଁ, ହେଲା, ଏଠି ସମସ୍ତେ ହିଁ ନିଜର। ତେଣୁ ଏତେ ଏଇଭଳିଆ ମେଳା ବୋଧେ ଏ ଖଣ୍ଡମଣ୍ଡଳ କେହି ଗାଁରେ ମାନେ ପାଳି ନାହାନ୍ତି। ଆମର ଯେଉଁ ଭଳିଆ ସକାଳେ ପୂଜା ଅର୍ଚ୍ଚନା ହେଉଛି, ବିମାନରେ ବୁଲା ହେଉଛି ଖୁବ୍ ସୁନ୍ଦର ଭାବରେ। ବହୁତ ଦୂରରୁ ବି ଦେଖିବାକୁ ଆସନ୍ତି। ରାତିରେ 3 ରାତ୍ରି 2 ରାତି ଧରି ଯାତ୍ରା ହୁଏ, ପ୍ରସାଦ ସେବନ ହୁଏ। ଆଉ ସମସ୍ତେ ଗାଁର ସବୁ ମେମ୍ବର ମିଶି ଏବଂ ଖୁବ୍ ସୁରକ୍ଷିତ ଭାବରେ କରନ୍ତି, ଯେରକ ଝଗଡ଼ା ନ ହେବ କିଛି ହେଲା।
ଜନ୍ମରୁ ରହିଛି ଏଇ ଜେନା ବଂଶ ପରମ୍ପରା ଚାଲିଛି, ସେଇଟା ତ ଆମ ପର୍ଯ୍ୟନ୍ତ। ଆଉ
ପରମ୍ପରାରେ କ'ଣ କ'ଣ କରାଯାଏ?
କରା ଏଇ ତ ଆମ ଘରୁ ଆସି ଘର ପୂଜା ହୁଏ ଆଉ ସଂକଳ୍ପ କରି ବାହାର କରା ହୁଏ। କ୍ଷୀରି ଭୋଗ ଗାଁର ଗୋଟେ ମହୋତ୍ସବ ରକ ହୁଏ ଗାଁ ବାଲା ଆଣିକି, କିନ୍ତୁ ଆମ ବଂଶଗତ ଏଇଟା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID iswatv@gmail.com।